ଆକର୍ଷଣୀୟ ମେଢ଼ ସହିତ ସନ୍ଧ୍ୟା ଆଳତି ପାଇଁ ଲୋକଙ୍କ ଭିଡ଼ ଜମେ। କରୋନା ଆସିବା ପରଠାରୁ ପାର୍ବଣ ଋତୁ ପୂରା ଫିକା ପଡ଼ିଯାଇଛି। ନା ଅଛି କାହା ମନରେ ଆନନ୍ଦ, ନା ଅଛି ଆନ୍ତରିକତା। କେବଳ ଔପଚାରିକତା ଦୃଷ୍ଟିରୁ ନାମକୁ ମାତ୍ର ପାଳନ କରାଯାଉଛି ବିଭିନ୍ନ ପର୍ବପର୍ବାଣୀ। ଗଣେଶ ପୂଜାକୁ ନେଇ ଗ୍ରାମାଞ୍ଚଳଠାରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇ ଉଠୁଥିବା ବେଳେ ଏବେ ସେସବୁ ସାତ ସ୍ୱପ୍ନ ହୋଇଯାଇଛି। ପୂର୍ବରୁ ରାୟଗଡ଼ା ଅଞ୍ଚଳରେ ବିଭିନ୍ନ ସାହି, ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଗଣେଶ ପୂଜା ବେଶ୍ ଧୁମଧାମରେ ପାଳନ ହେଉଥିବା ବେଳେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ କେବଳ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କେତେକ ସାହିରେ ନିରାଡମ୍ବର ଭାବେ ଏହି ପୂଜାର ଆୟୋଜନ କରାଯାଇଛି। ସେଥିମଧ୍ୟରୁ ମୁଖ୍ୟତଃ ବିଶୋଇ ସାହି, ଓଡ଼ିଆ ସାହି, କୁମ୍ଭାର ସାହି, ବଢ଼େଇ ସାହି, ହେଣ୍ଡିଆ ସାହି ଆଦି ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ଗଣପତି। ଏହି ପରିପ୍ରେକ୍ଷୀରେ ବିଶୋଇ ସାହି ପୂଜା କମିଟି ପକ୍ଷରୁ ମଣ୍ଡପରେ ବିଭିନ୍ନ ପ୍ରକାର ସାଜସଜ୍ଜା ହୋଇଥିବା ବେଳେ ଆକର୍ଷଣୀୟ ମେଢ଼ କରାଯାଇଛି। ଉକ୍ତ ମେଢ଼ ଦେଖିବା ସହ ସନ୍ଧ୍ୟା ଆଳତି ଦେଖିବା ପାଇଁ ଲୋକଙ୍କ ପ୍ରତିଦିନ ସନ୍ଧ୍ୟାରେ ଭିଡ଼ ଜମୁଛି। ଏହା ସହିତ ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।